ଚୀନର ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକର ଗୋଟିଏ ପରେ ଗୋଟିଏ ବେଆଇନ କାର୍ଯ୍ୟ ସାମ୍ନାକୁ ଆସୁଛି। ଭିଭୋ ପରେ ଏବେ ଧରାପଡ଼ିଛି ଓପୋ। ଓପୋ ଉପରେ ଭାରତରେ ଟ୍ୟାକ୍ସ ଚୋରି ଅଭିଯୋଗ ହୋଇଛି। ଏହି ସଂସ୍ଥା 4389 କୋଟି ଟଙ୍କାର ସୀମା ଶୁଳ୍କ ଫାଙ୍କିଥିବା ଧରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବା ଡିଆର୍ଆଇ। ଓପୋ ଇଣ୍ଡିଆ ଭାରତରେ ଓପୋ, ୱାନ୍ପ୍ଲସ୍ ଓ ରିଅଲମି ଭଳି କିଛି ଜଣାଶୁଣା ବ୍ରାଣ୍ଡ ନାମରେ ସ୍ମାର୍ଟଫୋନ୍ ଓ ଅନ୍ୟାନ୍ୟ ଆକ୍ସେସରିଜ୍ ବିକ୍ରି କରୁଛି। ଏହାଠାରେ ଉତ୍ପାଦନଠାରୁ ଆରମ୍ଭ କରି assembling, wholesale trading, mobile handset ଓ ଆକ୍ସେସରିଜ୍ ବିତରଣ କରୁଛି। କ'ଣ ରହିଛି ଅଭିଯୋଗ? ଡିଆର୍ଆଇ ପକ୍ଷରୁ ଓପୋ ଇଣ୍ଡିଆର କାର୍ଯ୍ୟାଳୟ ଓ କମ୍ପାନୀର ପ୍ରମୁଖ ପଦବୀରେ କାମ କରୁଥିବା ଅଧିକାରୀମାନଙ୍କ ଠିକଣାରେ ଚଢ଼ଉ କରାଯାଇଥିଲା। ସେହି ସମୟରେ ଏଭଳି କିଛି ଦସ୍ତାବିଜ ଜବତ ହୋଇଛି, ଯାହା ଏହା ଇଙ୍ଗିତ କରୁଛି ଯେ ଟିକସ ଫାଙ୍କିବା ଲାଗି କମ୍ପାନୀ ଜାଣିଶୁଣି ଆମଦାନୀ ସମ୍ପର୍କରେ ଭୁଲ ତଥ୍ୟ ଦେଉଥିଲା। ସେହି ସମୟରେ ଏଭଳି କିଛି ଦସ୍ତାବିଜ ଜବତ ହୋଇଛି, ଯାହା ଏହା ଇଙ୍ଗିତ କରୁଛି ଯେ ଟିକସ ଫାଙ୍କିବା ଲାଗି କମ୍ପାନୀ ଜାଣିଶୁଣି ଆମଦାନୀ ସମ୍ପର୍କରେ ଭୁଲ ତଥ୍ୟ ଦେଉଥିଲା। ମୋବାଇଲ ଫୋନ୍ ତିଆରି କରିବା ଲାଗି ଓପୋ ଯେଉଁସବୁ ସାମଗ୍ରୀ ଆମଦାନୀ କରୁଥିଲା, ତାହାର ସଠିକ୍ ତଥ୍ୟ ଜାରି କରୁନଥିଲା। କ'ଣ ମିଳୁଥିଲା ଲାଭ? ସୂଚନା ଅନୁଯାୟୀ, ଆମଦାନୀର ଏହି ଭୁଲ ତଥ୍ୟ ଦେଇଥିବାରୁ କମ୍ପାନୀକୁ 2981 କୋଟି ଟଙ୍କାର ଶୁଳ୍କ ପଇଠ କରିବାକୁ ପଡ଼ିନଥିଲା। ଡିଆର୍ଆଇ ପକ୍ଷରୁ ଓପୋର ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଜେରା କରାଯାଇଥିଲା। ଆମଦାନୀ ସମୟରେ ସୀମା ଶୁଳ୍କ କର୍ତ୍ତୃପକ୍ଷଙ୍କୁ ଭୁଲ ତଥ୍ୟ ଦିଆଯାଉଥିଲା ବୋଲି ସେମାନେ ସ୍ୱୀକାର ମଧ୍ୟ କରିଛନ୍ତି। 1408 କୋଟି ଟଙ୍କାର ଠକେଇ। ତଦନ୍ତରୁ ଜଣାପଡ଼ିଛି ଯେ ଓପୋ ଇଣ୍ଡିଆ ବିଭିନ୍ନ ବହୁଦେଶୀୟ କମ୍ପାନୀକୁ ରୟାଲିଟି ଓ ଲାଇସେନ୍ସ ଫି ଦେଉଛି। ସେଥିରୁ କିଛି ସଂସ୍ଥା ହେଉଛନ୍ତି ଚୀନର। ସେ ପେମେଣ୍ଟକୁ କିନ୍ତୁ କମ୍ପାନୀ ପକ୍ଷରୁ ଆମଦାନୀ କରାଯାଉଥିବା ସାମଗ୍ରୀର ହିସାବରେ ଯୋଡ଼ାଯାଉନଥିଲା। ଏହା ସୀମା ଶୁଳ୍କ ନିୟମ 1962ର ଧାରା 14 ଉଲ୍ଲଂଘନ କରୁଛି। କମ୍ପାନୀ ଏହା ଜରିଆରେ 1408 କୋଟି ଟଙ୍କାର ଟିକସ ଫାଙ୍କିଥିଲା ବୋଲି ଜଣାପଡ଼ିଛି। ଦେବାକୁ ପଡ଼ିବ 4389 କୋଟି ଟଙ୍କା। ତଦନ୍ତ ଶେଷ ହେବା ପରେ ଓପୋକୁ କାରଣ ଦର୍ଶାଅ ନୋଟିସ୍ ଜାରି କରି 4389 କୋଟି ଟଙ୍କା ଜମା କରିବାକୁ କୁହାଯାଇଛି। କଷ୍ଟମ ଆକ୍ଟ 1962ର ନିୟମ ଅନୁଯାୟୀ କମ୍ପାନୀ, ଏହାର କର୍ମଚାରୀ ଓ ଓପୋ ଚୀନ ଉପରେ ମଧ୍ୟ ଲଗାଯିବାକୁ ଥିବା ଜରିମାନା ସମ୍ପର୍କରେ ମଧ୍ୟ ନୋଟିସରେ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଚୀନର ଅନ୍ୟତମ ସ୍ମାର୍ଟଫୋନ୍ କମ୍ପାନୀ ଭିଭୋର କାରସାଦି ସାମ୍ନାକୁ ଆସିଥିଲା। ଏହି ସଂସ୍ଥା ନିଜ କାରବାରର ଅଧା ଟଙ୍କା ଚୀନକୁ ପଠାଇ ଦେଉଥିଲା ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଭିଭୋ ଟ୍ୟାକ୍ସରୁ ବଞ୍ଚିବା ପାଇଁ ନିଜ ଆୟର 50% ତଥା 62,476 କୋଟି ଟଙ୍କା ଚୀନକୁ ପଠାଇ ଦେଇଛି। କମ୍ପାନୀର 48ଟି ଠିକଣାରେ ଚଢ଼ଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରାଯିବା ପରେ କମ୍ପାନୀର ବ୍ୟାଙ୍କ ଖାତାକୁ ନିଷ୍କ୍ରିୟ କରାଯାଇଛି ଏବଂ କମ୍ପାନୀ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରାଯାଇଛି। Bureau report, Nandighosh digital.